ସ୍ୱପ୍ନରେ ମା କାଳୀ ଦେଖା ଦେଉଛନ୍ତି କି? ମା କାଳୀଙ୍କୁ ଦେଖି ଆପଣ ଭୟ ପାଉଛନ୍ତି କି? ମା କାଳୀ ସ୍ୱପ୍ନରେ ଆସିଲେ ଅଶୁଭ ବୋଲି ଭାବୁଛନ୍ତି? ଜମା ନୁହେଁ। ଜୀବନର ସବୁ ସମସ୍ୟା ଦୂର ହେବ ଯଦି ସ୍ୱପ୍ନରେ ଦେବୀ ମା କାଳୀ ଆସନ୍ତି। ଯଦି ସ୍ୱପ୍ନରେ ଦେବୀ କାଳୀ ମା ଦିଅନ୍ତି ଦର୍ଶନ, ତାହେଲେ ବୁଝିନେବେ ବହୁତ ବଡ ଓଲଟା ପାଲଟା ହେବାର ଅଛି। ସ୍ୱପ୍ନ ଦେଖିବା ଗୋଟିଏ ସାଧାରଣ କଥା। ଏମିତି ଆମକୁ ନିଦରେ ସ୍ୱପ୍ନ ଆସେ। ସ୍ୱପ୍ନ ଶାସ୍ତ୍ର ଅନୁସାରେ ସବୁ ସ୍ୱପ୍ନରେ ଅଲଗା ଅଲଗା ଅର୍ଥ ଥାଏ। ସ୍ୱପ୍ନ ବର୍ତ୍ତମାନ ଓ ଭବିଷ୍ୟତକୁ ନେଇ କିଛି ସୂଚନା ଦେଇଥାଏ। କିଛି ସ୍ୱପ୍ନ ଅଛି, ଆମେ ତାକୁ ବହୁତ ସମୟ ପର୍ଯ୍ୟନ୍ତ ମନେ ରଖନ୍ତି। କିଛି ଏମିତି ସ୍ୱପ୍ନ ଥାଏ ଯାହାକୁ ଆମେ ସଙ୍ଗେ ସଙ୍ଗେ ଭୁଲି ଯାଆନ୍ତି। କଳିଯୁଗରେ ମା କାଳୀଙ୍କୁ ଜାଗ୍ରତ ଦେବୀ ବୋଲି କୁହାଯାଏ। ମା କାଳୀ ଅସୁର ଶକ୍ତିକୁ ବିନାଶ କରିଥାନ୍ତି। ଏବେ ଜାଣିବା ସ୍ୱପ୍ନରେ ମା କାଳୀ ଦେଖାଦେଲେ ଲାଭ ହୁଏ ନା କ୍ଷତି। ଚାଲନ୍ତୁ ଜାଣିବା। ସ୍ୱପ୍ନରେ ମା କାଳୀ ଦେଖାଦେବାର ଅର୍ଥ ନକାରାତ୍ମକ ଶକ୍ତିର ବିନାଶ ହେବା। ଯଦି କେଉଁ ରୋଗୀ ସ୍ୱପ୍ନରେ ମା କାଳୀଙ୍କୁ ଦେଖନ୍ତି, ତେବେ ଜାଣିବେ ତାଙ୍କର ରୋଗ ଶୀଘ୍ର ଶେଷ ହୋଇଯିବ। ସ୍ୱପ୍ନରେ ଦେବୀ କାଳୀଙ୍କୁ ଦେଖିବାର ଅର୍ଥ ସବୁ ଶତ୍ରୁଙ୍କର ବିନାଶ ହେବ। ସ୍ୱପ୍ନରେ କାଳୀ ମାଙ୍କୁ ଦେଖିବାର ଅର୍ଥ ପରିବାରରେ ସୁଖ ଓ ସମୃଦ୍ଧି ଆସିବ। ସ୍ୱପ୍ନରେ ମା କାଳୀ ମୂର୍ତ୍ତି ଦେଖିବାର ଅର୍ଥ ଆପଣଙ୍କର ବିଶ୍ୱାସ ଲେବୁଲ ବଢିବ। ସ୍ୱପ୍ନରେ ମା କାଳୀ ମୂର୍ତ୍ତି ଦେଖିବାର ଅର୍ଥ ଜୀବନରେ ସୁଖ ଓ ସମୃଦ୍ଧି ବଢିବ। ସ୍ୱପ୍ନରେ ମା କାଳୀଙ୍କର ଭୟାନକ ରୂପ ଦେଖିଲେ ଜାଣିବେ ଭବିଷ୍ୟତରେ ଆପଣଙ୍କୁ ବହୁତ ସଂଘର୍ଷ କରିବାକୁ ପଡିବ। ସ୍ୱପ୍ନରେ ମା କାଳୀଙ୍କ ମନ୍ଦିର ଦେଖିଲେ ଜାଣିବେ ଜୀବନର ସବୁ ସମସ୍ୟା ଦୂର ହେବାକୁ ଯାଉଛି। ସ୍ୱପ୍ନରେ ଦେବୀ କାଳୀ ମାଙ୍କର ପୂଜା କରୁଥିବାର ଦେଖିବାର ଅର୍ଥ ଆପଣଙ୍କୁ କୌଣସି ଶୁଭ ସମାଚାର ମିଳିବ। ଏହାର ଅର୍ଥ ଆପଣଙ୍କୁ ବହୁତ ଧନ ଲାଭ ହେବ। ସ୍ୱପ୍ନରେ ଦେଖନ୍ତି ଦେବୀ କାଳୀ ଆଶୀର୍ବାଦ ଦେଉଛନ୍ତି, ତେବେ ଜାଣିବେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ବହୁତ ସଫଳତା ମିଳିବ। ଯଦି ଆପଣ ସ୍ୱପ୍ନରେ ଦେଖନ୍ତି ଦେବୀ କାଳୀ ଆଶୀର୍ବାଦ ଦେଉଛନ୍ତି, ତେବେ ଏହା ଆପଣଙ୍କର ଦୁର୍ଭାଗ୍ୟ ଓ ଦାରିଦ୍ରତାକୁ ଦୂର କରିବାର ସୂଚନା। ସ୍ୱପ୍ନରେ ମା କାଳୀଙ୍କ ସହ କଥା ହେବାର ଅର୍ଥ ଆପଣଙ୍କର ଅଧୁରା ଇଚ୍ଛା ପୂର୍ଣ୍ଣ ହେବ। ଯଦି ମା କାଳୀ ଆପଣଙ୍କୁ ସ୍ୱପ୍ନରେ ଦେଖା ଦିଅନ୍ତି, ଏହାଠାରୁ ସୌଭାଗ୍ୟ କିଛି ନାହିଁ, କାରଣ ଆପଣଙ୍କ ଜୀବନର ସବୁ ସମସ୍ୟା ଦୂର ହୋଇଯିବ।